Welcome back to my new vlog. ଏବେ ଟାଇମ୍ ହେଇଛି 7:45 ହେଇଗଲାଣି। ତ ମୁଁ ଉଠି ସାରିଲିଣି, ମାନେ ଉଠିଛି, ବିଛଣା ଭଙ୍ଗାଯାଇନି, ଖାଲି କମ୍ବଳଟା ଭାଙ୍ଗିବାର ଅଛି। ମା ପାଟି ପାଟି କରି ଯାଇସାରିଲାଣି। ତ ନା ଉଠି ସାରିଲିଣି, ଯାଇଛି ଚାହା କରିବାକୁ। ତ ଚାହା ବିସ୍କୁଟ୍ ଖାଇବି, ତାପରେ ଟିକେ ନୋଟ୍ କରିବାର ଅଛି, ଖାତା ବାହାର କରି ରଖିଛି, ତ କମ୍ପ୍ଲିଟ୍ କରିବି ନୋଟ୍। ତାପରେ ଆଜି କଲେଜ ବି ଯିବାର ଅଛି। ତ ଆଜି କେତେ, ଆଜି କି ବାର? ଶୁକ୍ରବାର। ଆଜି ପୁରା ଫୁଲ୍ କ୍ଲାସ୍ ଥିବ ବୋଧେ, ଫିଜିକ୍ସ, ଓଡ଼ିଆ, IT, chemistry. ତ ଆଜି ସବୁ କ୍ଲାସ୍ ଗୁଡ଼ା ହେବ, ତ ସେଥିପାଇଁ ରହିତେ ପଡ଼ିବ କଲେଜକୁ, ପୁରା ଗୋଟେ ପର୍ଯ୍ୟନ୍ତ ରହିତେ ପଡ଼ିବ। ତ ସେ ଡିସେମ୍ବର କେତେ ତାରିଖ ବି ଗୋଟେ, ଆଜି 1 ତାରିଖ ହେଲା, ଡିସେମ୍ବର 1 ତାରିଖ ଆଜି। ତ ଆଜି ବ୍ଲଗ୍ଟା ବି ପବ୍ଲିକ୍ ହେଇଯିବ ଗୋଟେ 8ଟା ବେଳକୁ। ତ ସେଟା ବି ଗୋଟେ ମାନେ ତାର ଟିକେ କାମ କରତେ ପଡ଼ିବ। ତ ସେ ଏବେ ସେଇ ବ୍ଲଗ୍ଟା ଟିକେ କାମ କରିବି, ତାପରେ ଟିକେ ମୋ ମାମା ଦେବ ଚାହା, ଖାଇକି ତାପରେ ପାଠ ପଢ଼ିବି। ତାପରେ ଆଜି କଲେଜ ବି ଯିବାର ଅଛି, ତ 9ଟା 9:30 କଲେଜ ବାହାରିବି। ତ ଏଇଟା କିଛି ବ୍ଲଗ୍ କରିବିନି, ଯେତେବେଳେ କଲେଜ ବାହାରିବି ସେତେବେଳେ ଆପଣଙ୍କ ସହିତ ମିଳିବି। 9:45, ତ ଆଉ 15 ମିନିଟ୍ ମାତ୍ର ରହିଛି, କାରଣ 10ଟାକୁ କ୍ଲାସ୍ ଷ୍ଟାର୍ଟ। ଫାର୍ଷ୍ଟ କ୍ଲାସ୍ ଅଛି ଫିଜିକ୍ସ, ତ ସାଇକେଲ ନେଇକି ଯିବି। ସତ୍ୟବ୍ରତ ମାନେ କେହି ଯିବେନି, ସତ୍ୟବ୍ରତ ଗୁଞ୍ଜନ ଯିବନି, କାରଣ ଆର୍ଟ୍ସ ପିଲାଙ୍କର ହେଉଛି କ୍ରିକେଟ୍ ମ୍ୟାଚ୍, ତ ସେମାନେ କିଛି ମାନେ ତାଙ୍କ କ୍ଲାସ୍ ହେଉନି। ଗୁଞ୍ଜନ ତ ଖେଳିବନି, ସେଥିପାଇଁ ସିଏ ଘରେ ଅଛି, କହିଲା ଆଜି ଯିବିନି କ୍ଲାସ୍। ତ ମୁଁ ସାଇକେଲ ନେଇକି ଯିବି ନା, ସାଇକେଲ ନେଇକି ଗଲାବେଳକୁ ଟିକେ ନା ଡେରି ବି ହେବ, ସେଥିପାଇଁ ଫିଜିକ୍ସ କ୍ଲାସ୍, କାରଣ ସାର୍ ବି ପାଟି କରିବେ ନହେଲେ ଯଦି ଡେରି କଲାବେଳକୁ। ତ ଏଇନା ଫାଷ୍ଟ ଯିବି, କ୍ଲାସ୍ କରିବି, ତାପରେ ଯେତେବେଳେ ଘରେ ଆସିବି ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 1:45। ତ ଜଷ୍ଟ ଏବେ ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ମାନେ ଆଜି ସେଇ କ'ଣ ଗୋଟେ ରାଲି କରୁଥିଲେ, ତାପରେ ସେଇଠି ଛାଡ଼ିଲେ ବି ନାହିଁ, ମାନେ ଆମ ଘରକୁ ଆସି ଗଲାବେଳକୁ ଛାଡ଼ିଲେନି। ତାପରେ ଓମସି ପାଖକୁ ଆସିଲୁ, ଫେର ଓମସିରୁ ଚାଲିଲୁ କଲେଜ, କଲେଜରୁ ଫେର ସାଇକେଲ ନେଇକି ଆସିଲି। ତ ସେମିତି ଗୋଟେ କ'ଣ ହେଲା ନା, ମୋ ମଡ଼ଗାର୍ଡ଼ଟା ବି ଦେଖେଇବି, ରୁହନ୍ତୁ, ମାନେ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ ମଡ଼ଗାର୍ଡ଼ଟା, ମାନେ ଏଇଟା ବାପୁଙ୍କ ପୁରୁଣା ସାଇକେଲଟା ନା, କାରଣ ଏଇଟା ଏଇଠି ଲାଗିଥିଲା, ଏଇଠି ଲାଗିଥିଲା, ସେଇଠୁ ମାନେ ଏଇ ପାଖରେ ଯେଉଁଟା ଲାଗିଥିଲା, ତ ସେଇଟା ପାଇଁ ମାନେ ହଲି ହଲି ସେଇଟା ଭାଙ୍ଗିଗଲା ଲାଷ୍ଟରେ। ତ ସେଇଟା ସେଠି ଭାଙ୍ଗିଗଲା ଆସ୍ତେ ଆସ୍ତେ। ତାପରେ ସେଠୁ ଆସିଲି, ଗଲି ବ୍ୟାଙ୍କ, ବ୍ୟାଙ୍କରୁ ଗଲି ଲିଗାଲ୍ ଇୟର୍ ସାର୍ଟିଫିକେଟ୍ଟା ଆଣିତେ, ତ ସେଟା ଯାଇକି ଆଣିଲି। ତାପରେ ସେଟା ଦେଇକି ଆଣି ସାରିଲା ପରେ ତାପରେ ଆଧାର କାର୍ଡ଼ଟା ବି ଯାଇଥିଲି, ସେଇ ମାନେ ଆଧାର କାର୍ଡ଼ଟା ମୋର ଆସିସାରିଛି, ଖାଲି ଜେରକ୍ସ କରିବାର ଅଛି ନା ଅନଲାଇନ୍ ଆସିଛି, ଖାଲି ଜେରକ୍ସ କରତେ ପଡ଼ୁଛି। ତ ସେଟା ଜେରକ୍ସ କରିତେ ଦେଇଛି, 4ଟା ବେଳକୁ ଯିବି ଆଣିବାକୁ। ସତ୍ୟବ୍ରତ ଯାଉ ଟିକେ ଆସିଲା, ତାପରେ ସହିତ ଗଲି। ମାନେ ଯେଉଁ ଆଣ୍ଠୁ ଗୁଡ଼ା ବଥା ଲାଗୁଛି, କାରଣ ମୋ ବାଁ ଗୋଡ଼ଟା ଥରେ ପଡ଼ିଯାଇଥିଲି, ମାନେ ଗଇଁଠି ପାଖଟା ସେ ପାଖରେ ମାନେ ମୋ ଷ୍ଟିଚ୍ ପଡ଼ିଥିଲା, ମାନେ ସେଟା ଏପର୍ଯ୍ୟନ୍ତ ଫୁଲିକି ଅଛି। ସେଥିପାଇଁ ବେଶୀ ଚାଲିଲେ ଆଉ ଦୌଡ଼ିନେ ମୋର ବଥା ଲାଗେ ସେଥିପାଇଁ। ତ ସେଥିପାଇଁ ସାଇକେଲଟା ବି ଚଲେଇ ଚଲେଇ ଆସିଲି, ମୋ ଗୋଡ଼ ହାତ ବଥା ଲାଗୁଛି ପ୍ରବଳ ଜୋରେ ବାଁ ଗୋଡ଼ଟା। ତ ସେୟା ତ ଭୋକ ହେଲାଣି, ମାମା ଦେବା ଏଇନା ଖାଇବାକୁ। ତ ଚାଲନ୍ତୁ ଦେଖାଉଛି ଆଜି ଖାଇବା ଜେଠାଲାଲ ଦେଖି ଦେଖି ଖାଇବି। ତ ସେୟା ମାମା ଦେଲାଣି ଖାଇବାକୁ। ଖାଇବାର ଅଛି ଭାତ, ଡାଲି, କୋବି ସନ୍ତୁଳା ଆଉ ମାଛ ପୋଡ଼ା। ମାଛ ମାନେ ବେସର ଦେଇକି ସେଇ ତରକାରୀ ନାହିଁ, ମସଲା ଭଳିଆ ହେଇଛି। ତ ସେୟା ଏବେ ଖାଇବି, ଖାଇସାରିଲା ପରେ ଯିବି ଟ୍ୟୁସନ୍। ତ ଟ୍ୟୁସନ୍ ଯିବି, ତ ଆପଣ ଖାଇସାରିଲା ପରେ ମିଳିବି। 2:45, ତ ଏଇନା ରେଡ଼ି ହେଇସାରିଲିଣି, ଏଇନା ଯିବି ଟ୍ୟୁସନ୍। ତ ଏଇନା ଟିଭି ଦେଖୁଥିଲି, ଖାଇସାରି ଟିଭି ଦେଖୁଥିଲି ଟିକେ। ତ 2:45 ହେଲାଣି, ଆଉ ଟିକେ ଜଲ୍ଦି ଯାଉଛି, ତ ଜଲ୍ଦି ବି ଆସିବି, ତ ସେଥିପାଇଁ ଏଇନା ଯାଉଛି ଟ୍ୟୁସନ୍। ସାଇକେଲ ଏଇଠି ରଖିଥିଲି, ସାଇକେଲଟା ଫାଷ୍ଟ ଆଜି ଥମ୍ବନେଲ୍ରେ ଦେଖିଥିବେ ଆପଣ ଫଟୋ, ମାନେ ସାଇକେଲ ମାନେ ଡେଲି ଥମ୍ବନେଲ୍ ଖୋଜି ଖୋଜି ବି ପାଉନି, କାରଣ ଥମ୍ବନେଲ୍ଟା କରିବା ବହୁତ ସହଜ ନାହିଁ, କାରଣ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। କାରଣ ଭିଡ଼ିଓ ସୁଟ୍ କରିଦେବା କିଛି ନାହିଁ ଯେ ଭିଡ଼ିଓ ସୁଟ୍ କରିସାରିଲା ପରେ ଥମ୍ବନେଲ୍ କ'ଣ ଦେବୁ, କେଉଁଟା ଭଲ ଲାଗୁଛି କ'ଣ ନାହିଁ, ସେଇଟା ସବୁ କାଟିଦେଲା ପରେ ଥମ୍ବନେଲ୍। କାରଣ ମୁଁ କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିବି, ପୁରୁଣା ଭିଡ଼ିଓଟା ଏପର୍ଯ୍ୟନ୍ତ ମୁଁ ଜାଣିନି, ମାନେ ମୁଣ୍ଡରେ ପଶୁନି କ'ଣ ଥମ୍ବନେଲ୍ ଦେବି। ତ ଲାଷ୍ଟ ଏଇଟା ଦେଲି, ଏଇଟା ଥମ୍ବନେଲ୍ ରଖୁଥିଲି, ମାନେ ଯେଉଁ ମଡ଼ଗାର୍ଡ଼ଟା ଭାଙ୍ଗି ହେଇଛି, ତଳେ ସାଇକେଲଟା ଶୁଆଇକି ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଥମ୍ବନେଲ୍ଟା ଦେଇଛି। ତ ସେୟା ଯାହା ନାହିଁ କରତେ ପଡ଼ିବ କଣ୍ଟେଣ୍ଟ ପାଇଁ ଟିକେ। ତ ଏଇନା ଯାଉଛି ଟ୍ୟୁସନ୍, ଟ୍ୟୁସନ୍ ବ୍ଲକ୍ ମାନେ ଏଇଠି ପାଖରେ ଟ୍ୟୁସନ୍, ସେଇ ମାନେ ଆମ ଘର ଏଇପଟ ରାସ୍ତା ଦେଇକି ଦେଖେଇଥିଲି ଆପଣ ଥରେ। ତ ସେ ଏବେ ଯିବି, ଖରାଟା ବି ଖରା ଦେଉଛି, ମାନେ ଆଜି ଟିକେ ମେଘୁଆ କରିଥିଲା ଟିକେ, ସକାଳୁ ସକାଳୁ ପୁରା ମେଘୁଆ କରିଥିଲା, କିନ୍ତୁ ଏବେ ପୁରା ପ୍ରବଳ ଜୋରେ ଖରା ଦେଉଛି। ତ ସେ ଏବେ ଯାଉଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିବି, ତାପରେ ଯିବି ଖେଳିବାକୁ। ତ କିଛି ଦିନ ବ୍ଲଗ୍ କରିବିନି, ତ ଆପଣଙ୍କୁ ଟ୍ୟୁସନ୍ ଆସିସାରିଲା ପରେ ମିଳିବି। 20। ତ ମୁଁ ଟ୍ୟୁସନ୍ରୁ ଆସିସାରିଥିଲି, ତାପରେ ଆସିଥିଲି ଟିକେ ଗୁଞ୍ଜନ ଘରକୁ। ତ ଗୁଞ୍ଜନ ଭାଇ ଟିକୁ, ତ ଆଜି ଗୁଞ୍ଜନକୁ କହୁଥିଲି ସାଇକେଲ ଯେଉଁ ଆକ୍ସିଡେଣ୍ଟ ହେଇଛି ଆଜି, ଗୁଞ୍ଜନ ବି ଟିକେ ଦୁଃଖ ମନ ଅନୁଭବ କରୁଛନ୍ତି।
ମୋର ଗୋଟେ ସାଇକେଲ ବି ଅଛି, ଜାଣିଛୁ?
ହଁ, ତାର ବି ସାଇକେଲ ଅଛି ନା, ସାଇକେଲ ବାହାର କରିବ, ରେସ୍ କରିବୁ। ଗୁଞ୍ଜନ, କେମିତି କହିବାକୁ ଚାହୁଁଛନ୍ତି ଆଜି ଆକ୍ସିଡେଣ୍ଟ ଯେଉଁ ହେଇଛି ମୋର?
ବହୁତ ଦୁଃଖ ଲାଗୁଛି।
ଯେଉଁ ନାଳ ଭିତରେ ମୁଁ ପଡ଼ିଯାଇଥିଲି।
ନାଳ କାଦୁଅରେ ପଡୁଛି।
ସତରେ ନାଳରେ ପଡ଼ିଯାଇଥିଲି। ଯଦି ଗୋଡ଼ରେ ଦଶକି ଆସି କୁଟିଦେଲା ପଛଆଡ଼ୁ। ଗୁଞ୍ଜନ ଭାଇ, ତମ ସହିତ ପ୍ରାଙ୍କ ହେଇଗଲା। ସତ କହିବାକୁ ଗଲେ ଏଇ ଯେଉଁ ମଡ଼ଗାର୍ଡ଼ଟା ପଛପଟ ଯେଉଁଟା ଏଇଟା ନାଇଁ ନା, ଏଇଟା ଯେଉଁ ହଲୁଥିଲା, ମାନେ ଟିକେ ଇଏ ହେଇଥିଲା, ସେଇଟା ଭାଙ୍ଗିଗଲା। ସେଇଟା ଖାଲି ଏଇ ଯେଉଁ ଇଏଟା ଲାଗିବ, ଚାଦରାଟା ଗୋଟେ ଏମିତି ଗୋଟେ ମିଳେ, ଲୁହାଟା ପର୍ଦାଟା ସେଇଟା ଲାଗିବ। ସେଇଟା ଗୁଞ୍ଜନ ଭାଇକୁ ପ୍ରାଙ୍କ କରୁଥିଲୁ। ଗୁଞ୍ଜନ ସେ ସତରେ ଭାବି ଦେଇଥିଲେ ଯେ ଇଏ ହେଇଛି। ତ ଏଇନା ଟିକୁ ଭାଇର ସାଇକେଲ ବାହାର କରିବୁ ଭିତରେ। ଏଇ ଟିକୁ ଭାଇ ସାଇକେଲ, ଟିକୁ ସାଇକେଲ ଏଇନା ବାହାର କରିବୁ ନା, ରେସ୍ କରୁ ଦୁଇ ଜଣ। ଗୁଞ୍ଜନ ଭାଇ ଭିଡ଼ିଓ କରିବେ। ତ ରେସ୍ ପାଇଁ ରେଡ଼ି କରିସାରିଲୁଣି। ତ ଏଇନା ଏଇଠି ଛିଡ଼ା ହେଇକି ଟିକୁ ମୁଁ ରେସ୍ କରିବୁ। ତ ଏଇଠି ଛିଡ଼ା ହେଇକି ଗୁଞ୍ଜନ ଭାଇ ମୋବାଇଲ ଧରିବେ, ତ ସିଏ ଭିଡ଼ିଓ ରେକର୍ଡ଼ିଂ କରିବେ। ତ ସିଏ ଏଇନା ରେକର୍ଡ଼ିଂ କରିବେ, ତାଙ୍କୁ ଦେଉଛି। ତାପରେ ଆମେ ଯିବୁ, ସେ କୋଣରୁ ଷ୍ଟାର୍ଟ ହେବ ଏ ବୋଲେରୋ ପର୍ଯ୍ୟନ୍ତ ରେସ୍। ତ ଏଇନା ଗୁଞ୍ଜନ କ୍ୟାମେରା ଧରିବେ। ଦେଖିଲେ, ଏଇନା ଟିକୁ ଜିତିଲା ରେସ୍। ତ ଟିକୁ ଜିତିଲା ରେସ୍, ମୁଁ ହାରିଗଲି। କ'ଣ କହୁଛୁ? ହଁ, ମୁଁ ହାରିଗଲି, ତ ସେ ଜିତିଗଲେ। ତ ସେୟା ଏଇନା ଏଠି ଛିଡ଼ା ହେଇଛୁ। ତାପରେ ଏଠି ଯିବୁ ପଡ଼ିଆ, ତ ଖେଳିବୁ। ତାପରେ ମୁଁ ଘରକୁ ପଳେଇବି। ତ ଏଠି କିଛି ଭିଡ଼ିଓ ସୁଟ୍ କରିବିନି, ଆପଣଙ୍କ ସହିତ ଘରେ ମିଳିବି। 5ଟା 42। ତ ଜଷ୍ଟ ଏଇନା ମାନେ ସେଇ ବସିଥିଲୁ ଗୁଞ୍ଜନ ସହିତ। ଗୁଞ୍ଜନ ସେ ଲାଇଟ୍ ମାରୁଛି, ମୋର ଭିଡ଼ିଓ କରୁଛି। ତ ତା ସହିତ ଏକା ତ ବସିଥିଲୁ, ତ ଏପର୍ଯ୍ୟନ୍ତ ଯାଇନି। ତ ଏଇନା ଅର୍ଡ଼ର କରୁଛୁ ଟିକେ ମୋମୋ। ତ ସେୟା ଏଇନା ଅର୍ଡ଼ର କରୁଛୁ। ପାଖାପାଖି 6ଟା, 6:30, 5ଟା 42 ହେଲାଣି, 6:30 ପାଖାପାଖିରେ ପଳେଇ ଆସିବ। ତାପରେ ମୁଁ ଘରକୁ ଖାଇକି ଏକା ତ ଘରକୁ ଯିବି। ତ ଏଇନା ସେଠି ବସିଥିଲୁ, ସେଇ ହାଇୱେ ସେଇ ସାଇଡ଼୍ରେ ବସ୍ ଷ୍ଟାଣ୍ଡ ଉପରେ ବସିଥିଲୁ। ମୁଁ ସେଠି ଲାଇଟ୍ ମାରିକି ଇଏ କରୁଛି। ତ ସେ ଏଇନା ତ ଆସି ସାରିଲା ପରେ ଆମେ ଖାଇକି ତାପରେ ଘରକୁ ପଳେଇବୁ। ମୁଁ ଘରକୁ ପଳେଇବି, ସେ ବି ତା ଘରକୁ ପଳେଇବ। ତ ଯେତେବେଳେ ମାନେ ଆସିଥିଲେ, ଡେଲିଭରି କରିକି ଗଲେ। ତ ଏଇଟା ଅର୍ଡ଼ର କରିଥିଲୁ ଏତିକି ଜିନିଷ। ତ ମୁଁ ମୋବାଇଲଟା ଧରିଛି, ମାନେ କ୍ୟାମେରା ସୁଟିଂ କରୁଛି। ଗୁଞ୍ଜନ ତାଙ୍କର ଖୋଲିବେ, ଲାଇଟ୍ ମୁଁ ପକାଉଛି। ଖୋଲ। ଏଇଟା ଚଟଣି ଦେଇଛନ୍ତି, ଚଟଣି କ'ଣ, ଗ୍ରୀନ୍ ଚଟଣି। ଏଟା ସ୍ପାଇସି ଚଟଣିଟା। ଆଉ ଏଟା ଫ୍ରାଇଡ଼, ଏଟା ତାୱା ଫ୍ରାଇଡ଼ ମୋମୋସଟା। ସେଟା ଆଉ ଖୋଲନି, ଆଉ ଖୋଲନି ଜଲ୍ଦି, ଥଣ୍ଡା ବି ଲାଗିଲାଣି, କାରଣ ମୁଁ ବି ଘରକୁ ଯିବି। ଆଉ ଏଟା ହେଲା କୁରକୁରେ ମୋମୋଟା। ତ ସେ ଏବେ ଅର୍ଡ଼ର କରିଛୁ, ପାଣି ବୋତଲରେ ରଖିଛୁ। ଏଇନା ଖାଇବୁ। ଖାଇସାରିଲା ପରେ ମୁଁ ବି ଘରକୁ ଯିବି, କାରଣ ପ୍ରବଳ ଜୋରେ ଏଠି ପୁରା କୁହୁଡ଼ି ଫୁହୁଡ଼ି ହେଇଗଲାଣି ଆଉ ରାତି ବି ଅନ୍ଧାର ପୁରା ହେଇଗଲାଣି। ତ ମୁଁ ଘରକୁ ଯିବି। ତ ଖାଇସାରିଲା ପରେ ଆପଣଙ୍କ ସହିତ ଯାଇକି ଘରକୁ, ଘରେ ପହଞ୍ଚିକି ଆପଣଙ୍କ ସହିତ ମିଳିବି। 5। ତ ମୁଁ ଘରକୁ ପଳେଇ ଆସିଲି 6:30, 6ଟା 40-45 ବେଳକୁ ଆସିଲି। ତାପରେ ଏଇନା ବସି ବସି ଟିଭି ଦେଖୁଥିଲି ଟିକେ। ତ ଏଇନା ପାଠ ପଢ଼ିବି। ତ ସେଥିପାଇଁ ମୋବାଇଲଟା ଚାର୍ଜ ନେଇନି। ସେଥିପାଇଁ ଏକ୍ସଟେନସନ୍ ବୋର୍ଡ଼ ମାନେ ସେଠୁ ମାନେ ଏଠି ପ୍ଲଗ୍ଟା ଏଠି ଲଗେଇକି ସିଧା ଦେଇଛି ଏଠି ତାର। ତ ଏଠି ନା ଚାର୍ଜ ବସେଇକି ଲେଖିବି, କାରଣ ଅନଲାଇନ୍ରେ ବେଶୀ ଟିକେ ଲେଖା ଅଛି। ତ ଏଥିପାଇଁ ମୋବାଇଲ ବାହାରିକି ଲେଖିବି। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ମୋମୋ ବି ଖାଇଥିଲୁ, ଭଲ ଲାଗୁଥିଲା, ଭଲ ଭଲ ଲାଗିଲା କିନ୍ତୁ। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।